ଖାଲି ଖାଲି ହାଲୋ ଗାଇଜ, ୟା ତାପରେ ଆଉ କିଛି କହିପାରିବେନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ ମା। ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ, ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ବହୁତ ଜଣଙ୍କର ମେସେଜ୍ ଆସିଥିଲା, ଭାଇ କ'ଣ ପାଇଁ ଭିଡ଼ିଓ ଆସୁନାହିଁ, ଆମେ ତ ସବସ୍କ୍ରାଇବ୍ କରୁଛୁ, କ'ଣ ପାଇଁ ଭିଡ଼ିଓ ଆସୁନି? ଆଉ ସେଇ ଭାଇ ଭଉଣୀମାନଙ୍କୁ କହିବି, କାହିଁକି ନା ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସଲ୍ଭ ହେଇପାରୁନଥିଲା। ଏବେ ସଲ୍ଭ ହେଇଯାଇଛି। ଭିଡ଼ିଓ ଆଣିବା ପାଇଁ ମୁଁ ରେଗୁଲାର ଚେଷ୍ଟା କରିବି। ଆପଣମାନଙ୍କର ସପୋର୍ଟ ନିଶ୍ଚୟ ମୋତେ ଦରକାର, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଜାଣିଥିବେ, ସରସ୍ଵତୀ ପୂଜା ଆଗକୁ ଆସୁଛି, ମନ ଭାରି ଖୁସି। ପୂଜାପୂଜି ଆସିଲେ ତ ସମସ୍ତଙ୍କ ମନ ଖୁସି, ମୋ ମନ ବି ବହୁତ ଖୁସି। ଆଉ ଆମ ଘର ପାଖରେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ଭାଇମାନେ, ସିଏ କରିଛନ୍ତି ସରସ୍ଵତୀ ପୂଜା। ଡେକୋରେସନ୍ ବି ବହୁତ ବଢ଼ିଆ ଭାବରେ କରିଛନ୍ତି। କାଲି ଟେଣ୍ଟ ମରା ଚାଲିଥିଲା ଆଉ ସରିଯାଇଛି ବି ଟେଣ୍ଟ ମରା। ଆଉ କେତେ କ'ଣ କାର୍ଯ୍ୟକ୍ରମ ରହିଲା, ମୁଁ ଭିଡ଼ିଓରେ ସବୁ କିଛି ଦେଖେଇବି, ମଜାମସ୍ତି କତରୁ ସବୁ କିଛି ଦେଖେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲଟି ଆଗକୁ ଆଗକୁ ଗ୍ରୋ ହଉ, ଭଗବାନଙ୍କୁ ଡାକନ୍ତୁ। ଗୋଟେ ଗରିବ ପିଲାର ଦୁଃଖ ଭଗବାନ ହିଁ ଶୁଣିବେ। ଯେ କର୍ମ ଭଲ କରିଥିବା, ତେବେ ଫଳ ନିଶ୍ଚୟ ପାଇବା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଦେଖେଇବି। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଖାଲି ଖାଲି ହାଲୋ ଗାଇଜ, ୟା ତାପରେ ଆଉ କିଛି କହିପାରିବେନି।
ଆଜି ଏଠି ଆମ ସରସ୍ଵତୀ ପୂଜା ହଉଛି, ଆମ ଓକିଲାତି।
ଆଜି ଜାଣିପାରୁଥିବେ।
ଆଜି ଆମ ସରସ୍ଵତୀ ପୂଜା ହଉଛି।
ଆଜି ଖାଇବାକୁ ଆସିବ ପହରଦିନ ଖାଇବା।
ମୁଁ ବି ଧରି ଶିଖିଛି।
ସାର୍ ନମସ୍କାର। ଇଏ ଜଣେ ଗୋଟେ ମହାନ ବ୍ୟକ୍ତି, ତାଙ୍କ ମୁହଁଟା ଟିକେ ଦେଖେଇ ଦିଅନ୍ତୁ।
ନା।
ବଡ ୟୁଟ୍ୟୁବର, ବଡ ୟୁଟ୍ୟୁବର ରଖିଛନ୍ତି।
ତମେ ବଡ ବଡ ରଖିଛ।
ଇଏ ଗୋଟେ ଥାର୍ଡ ଅଛନ୍ତି, ନଟିଆ କମେଡି ଗୋଟେ ପାରି ଦେଇଛନ୍ତି।
ଦେଖିବା ମଜାମସ୍ତି କେମିତି କ'ଣ ହେଉଛି, ପିଲାମାନେ ସବୁ ମଜାମସ୍ତି କରୁଛନ୍ତି। ଚାଲନ୍ତୁ। ଓ ସୁନା ଚାଲିଗଲୁ। ବର୍ତ୍ତମାନ ଆମର ସବୁ ଚାଲିଛି ପତାକା କଟାକୁଟି। ଆପଣ ଦେଖିପାରୁଥିବେ ପତାକା କଟାକଟି, ଛୁଆ ସେପଟରେ ପତାକା ଫତାକା ମାରୁଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ପତାକା କଟାକୁଟି ହବ ଆଉ ପତାକା କଟାକୁଟି ସବୁ ଚାଲିଛି। ସେପଟେ ଦେଖନ୍ତୁ, ଛୁଆ ସବୁ ମାରୁଛନ୍ତି ପୁରା ବାଗେଇ ଦେଖ। ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିବେ, ଡିଜାଇନଟା କେମିତି ହେଇଛି।
ଦିଅନ୍ତୁ, ମୁଁ ଦେଇଦେବି।
ଗୋଟେ କୁରକୁରି ଖାଇବୁ ଗୋଟେ ସେଟା ଟୋକନ ୱାନ୍ ଏଇନା ଗୁଡ଼ି ଦେବ ନହେଲେ ଦବନି।
ମତେ ସେମିତି ଗୋଟା ଦବ ନା, ମତେ ସେମିତି ଗୋଟା ଦବ।
ବର୍ତ୍ତମାନ ରାତିର ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କାହିଁକି ନା ଏଠି ମ୍ୟୁଜିକ୍ ଚାଲିଥିଲା, ମୁଁ କପିରାଇଟ୍ ମାରିବ ବୋଲି ମ୍ୟୁଜିକ୍ ପକେଇ ପାରିଲି ନାହିଁ, ଆଉ ସେଥିପାଇଁ I am so sorry. ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। କାଲି ମାଆଙ୍କର ପୂଜା, ମାଆଙ୍କର ମୁକୁଟ ଖୋଲାଯିବ, ମୁହଁରୁ ପେପର ଖୋଲାଯିବ। ଦେଖନ୍ତୁ ରାତିର ଭିଉ କେତେ ସୁନ୍ଦର ଲାଗୁଛି। ଏପଟେ ଲିଚୁ ଫିଚୁ ଲଗାଯାଇଛି, ପତାକା ଫତାକା ଟଙ୍ଗା ଯାଇଛି, ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି, ପିଲା ପୁରା ଏନ୍ଜୟ କରୁଛନ୍ତି, ଛୋଟ ଛୋଟ ଛୁଆ। ଦେଖନ୍ତୁ, ଇଏ ଆମର ହାଏ ହାଏ କରୁଛନ୍ତି। ଆଉ ବଢ଼ିଆ। ଆଉ ଚାଲୁ ଚାଲୁ, ଆଗକୁ ଚାଲୁ। ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ତ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ। ଚାଲନ୍ତୁ ଦେଖିବା କେମିତି ମାଆଙ୍କର ପୂଜାର ଆୟୋଜନ ଚାଲିଛି। ଚାଲନ୍ତୁ।
ସେ ଯାଇଛି ଆଣିବାକୁ କ'ଣ ଶିଳ୍ପତା ନା।
ପଥର ଆଣିବା ପାଇଁ କଣ କହୁଛୁ କି? ପଥର ଝୁଣାଟା ସନ୍ଧ୍ୟା ବେଳକୁ ଦବୁ, ଖାଲି ବାଉଳି। ବାପୁ କୁଆ ଗଲା ନାହିଁ, ହଉ ଗାଧୋଇ ପଳେଇଛି। ଆରେ ଏଡିଟେ କଣ ବେ?
ବାବାରେ, କଣ ବେଟା?
ପଥର ଶୁଭ ପକେଇବ ନା?
ଦେ, ପିନ୍ଧି ମୁନ୍ଦା ଦିଅ।
ନାଇଁ, ମୋ ବୋଉ ଗୋଟେ ସେଇଠି ସୂତାଟା ଦେଇଥିଲା, ଦେଖିଛୁ ନା? କୋଉଠି ଅଛି ଏଟା?
ଏଇଟା ଆଗରେ।
ସେଇଠି ନା ନା, ଆଉ ଗୋଟେ ସେଇଟା ଦେଇଦେ ଟିକେ, ସନ୍ଧ୍ୟା ପୂଜା କରିଦେ।
କହିଦେ।
ଏଇଟା
ଏଇଟା ପୂଜା ହବ, ଏଇଟା ପୂଜା କରି ମତେ ଟିକେ ଦବ। ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୁରୟୋ ଦିବି ବା ବିଷ୍ଣୁ ନାରାୟଣ ସ୍ୱା। ବାର ନଡ଼ିଆ।
ସମୁଦ୍ର ବାଡ଼େ
କାହାର କିଛି ଅବଜେକ୍ସନ ଅଛି ଯଦି କହିଦିଅ।
ସେଇଟା ରଖିଦେ। ହଁ, ସେଟା ନଡ଼ିଆ ତଳେ ରଖ।
ନା, ଆମ ଇଏ ରଖିଦେ ପାଣି।
ବାଡ଼ ବାଡ଼ ଏଟା କଣ କରିବୁ?
ଏଟା ଗୋଟେ ତସଲା ଖୋଲିଦଉନ ଜଣଙ୍କର।
ନଡ଼ିଆଟା ଏଇ ତସାଳ ତ ଲଗିଦେଲେ ହବନି ନା?
ସେଇ ଗୋଟେ ଜାଗା ରଖିଦେ, ଦେଇକି ସବୁଆଡେ ବୁଲିବୁ।
ବଡ
କଣ?
ଗୋଟିଏ ଦାନ୍ତ ତମର କଣ 30ଟା ଦାନ୍ତ ତମର?
ନା, ଏତେ ହିଟ୍ ନୁହଁ, ଏତେ ହିଟ୍ ଭଲ କଥା ନୁହଁ।
ଏଇଟା ତୁ ରଖିଲୁ ନା?
ପପିଲି।
କଣ କଦଳୀ କଦଳୀ?
ଆଁ, ତୁମ ଭଗବାନ।
ପପିଲି।
ଦେନ୍ ଚାନ୍ଦା ଦେ।
କଣ କହୁଛୁ? ଗୋଟେ ଦାଁଟେ କାହାଟା ଆଣେ।
ଦାଟା କୋଉଠୁ ପାଟିରୁ ବାହାର କରିବି? ହେଇ, ତୁ ଆଣୁନା, ପନିକିଟା କାଟିଦବ।
ତୁ କହୁଛୁ ମୁଁ ଭଗବାନ ନା କଣ?
କାଢି କାଟିଦବ ବସିକି।
ଆଉ କଣ କି ନଡ଼ିଆ?
କମଳା କମଳା
ଦବ। ଏଟା କାଟିଦେବେ, କାଟ।
ଏରା ବୁଢା ବୁଢା କରି ଯାହା ପକଉଛି ପକେଇ ଯା।
ଜଗନ୍ନାଥ ମୁଣ୍ଡରେ ହଳଦୀ ଗୁଣ୍ଡ ପଡୁନି। ଏଇଟା ଗୋଟେ କଣ କଥା?
କଣ ଏଠି ପକେଇ କଣ ନଡିଆ ଖୋଲି ଖାଉଛ ଏଠି ଦାର ଖୋଲି ଏଠି କାଟି।
ଯା, ତ ପୁଅ ଧରିକି ଆସିବୁ।
ଏଇ ଭଲ ପୂଜା କରିବା ପାଇଁ ଆଉ ଏଇ ଘରଟା ଦବାଇ ଦେଲେ ଆହୁରି ଭଲ ହେଲା।
କୁଆଡେ ଗଲା?
ଜନସେବା କେନ୍ଦ୍ର ହବ ବା, ଜନସେବା କେନ୍ଦ୍ର ହବ।
ଏଇଟା ପପିଲିଟା।
ତମେ ସବୁ
କଣ ପାଇଁ, କଣ ପାଇଁ?
What is the reason?
What is the reason?
ଏତେ ଜଣ ପାଟି କରୁଛୁ ଆଁ? ଭୋଗ ଦେମିନି।
ତାଙ୍କର ଜରିଟା ଦେଖ, ସେ ଭୋଗ ଦବ, ଖାଇବ ସବୁ।
କଣ ଇଏ କଣ?
ଏଇଟା କଣ ବେ? ଆଁ? ଖୁସି।
କି ଖୁସି?
କି ଖୁସି?
ମଣ୍ଟୁଆକୁ ଟିକେ ଦେଖା, ମଣ୍ଟୁଆକୁ ଟିକେ, ମଣ୍ଟୁଆକୁ ଟିକେ। ଇଏ ଆମ ଗେମର।
ହଁ।
ଇଏ ଆମ ଗେମର।
ସେ ଫେସ୍ ରିଭିଲ୍ କରିନି, ତା ଆଡେ ନଉଛି ମଣ୍ଟ ନଉଛି।
ଏଇ ତଳୁ କଣ ଆଇଲାଣି?
କଣ ଭାଇ?
ଏଇ।
ସେକାଳେ ପଛରେ ଗୋଟେ ଲାଇଟ୍
ଦେ, ଫିଟେଇକି ଦେ।
ଏତେ ସାରା ମନ ଖୁସି ଛୁଆଙ୍କର ଗୋଟେ ପୂଜା କରୁଛନ୍ତି ବୋଲି ଏତେ ମନ ଖୁସି। ଦେଖନ୍ତୁ, ଏତେ ଖୁସିରେ ବି ଛୁଆ ହସି ହସି ନାଚୁଛନ୍ତି, ସେଇଟା ଭଗବାନ ବି ଖୁସି ହେବେ। କାହିଁକିନା ଗୋଟେ ଛୁଆ ମୁହଁରେ ହସ ଫୁଟେଇବା, ଆଉ ସେଇଟା ତ ଭଗବାନ ଖୁସି ହୁଅନ୍ତି। ଦେଖନ୍ତୁ, ଛୁଆ କେତେ ସାରା ମନ ଖୁସିରେ ନାଚ ନାଚୁଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଆଜି ଏତେ ଦିନ ପରେ ଛୁଆଙ୍କର ନାଚ, ଛୁଆଙ୍କ ମୁହଁରେ ହସ ଦେଖିଲି। ଏବେ ଆମର ସବୁ ପନିପରିବା କଟାକଟି ଚାଲିଛି ଆମ ଗାଁରେ କିଛି। ଇଏ ହେଉଛି ମୋ ସାଙ୍ଗ ରାଜା, ଇଏ ହେଉଛି ସାନ ଭାଇଟି ପାପୁ, ଆଉ ଛୁଆ ବି ଏଠି ବସିଛନ୍ତି। ସବୁ କଟାକଟି ପନିପରିବା ଚାଲିଛି ଆଜି, କାହିଁକିନା ଭୋଜି ସମସ୍ତେ ଖାଇବେ। ଆପଣମାନେ ତ ଜାଣିଥିବେ, ମାଆଙ୍କ ପୂଜା ମାନେ ସମସ୍ତଙ୍କୁ ଭୋଜି ଭାତ ଦିଆହେବ। ଦେଖୁଛ ଦାଢ଼ି କଟାରେ କେମିତି ହେଇଛି, ବାପ! ଛୁଆ ସବୁ ବସିଛନ୍ତି।
ଇଂଲିଶ ଭାଷା କହିଲୁ, ସିଏ ଅଲଗା।
ଦାଦା, ଏଇଥିରେ ସବୁ ରେକର୍ଡ଼ିଂ ହୁଏ ଜାଣିଛୁ ନା? ଘିଅ ଘିଅ କହିଲୁନି।
ଭାଷା କହିଦେଇଛି, ବ୍ଲଗ ହଉଛି, ନଙ୍ଗୁଳ ଭାଷା କରିଦେଇଛି।
ହଁ, ଚଳିବ। କେତେ କ'ଣ ଭାଷା ମୁଁ ବି ତ ଚେପା ଆସିଥିଲା ବୋଲି ଗୋଟେ ପ୍ରମାଣ ମୁଁ ରଖୁଛି।
ଜେନା finance bag.
ତୁ ଦଉନୁ।
ଯାହା କରୁଛୁ କର, ଆଣିବୁ।
ତା ମୁହଁଟା ସେଟା କ'ଣ କହିବ?
ମୁହଁ ଦେଖା ହେଇନି।
ସେ 5 ଟଙ୍କା ଛୁଆଙ୍କର ରହିଲେ ଲାଭ ଅଛି। ଭସାଣଟା ଆମର ଭଲ ଭାବରେ ହବ। ଭସାଣଟା ଆମର ହବ।
ହଁ, ସେ କାଟିବ କେକ୍ ରାଉତ ସାହେବ। ସେ ରାଉତ ସାହେବ କେକ୍ କାଟିବେ।
ଭସାଣିର ଗୋଟେ ଗ୍ରୀନ୍ ଡିଜେ ଆଣିବା। ଭସାଣି ଦିନ ରଶ୍ମି ଡିଜେ ଆସିବା, ନହେଲେ ଗୀତ ଆସିବା।
ଟଲିରେ କର ସବୁଠୁ ଭଲ।
ବକ୍ସ ଗୁରା କୋଉଥିରେ ଯିବ? ଡିଜେ ଲାଇଟ୍ କୋଉଥିରେ ଭିଡା?
ହଁ, ହାତରେ କୋଉଠି ଭିଡା ହବ? ଆଉ ତୁ କଣ ନାଚୁ କଣ? ଭିଡା ହବା।
ଆଉ କଣ ମୋବାଇଲ ଲାଇଟ୍ ମାରି ନାଚିବେ ନା?
ନାଇଁ, ଟର୍ଚ ଖାଲି ଏମିତି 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 କରିବୁ।
ଗୋଟେ ଆଲୋକ, ଆମ ଜିନିଷଟା ଦେଇ ଦଉନ।
ଧରତା।
ସକାଳୁ ଏଇ ଛୁଆ ନଥିଲା ପପିଲ ଟୋପିଟା।
ଆମେ କହିଲୁ।
ଏବେ ଗୋଟେ କୋଉଠି ପିଲାଟା କଣ ଛୁଆ ମତେ ଦେଇ କୁଆଡେ ଯାଇଛୁ?
କେତେ ଜିନିଷ ପଇଲା ଯେ ଏକାଥରେ।
ଡାଳ ବେଶୀ ହେଇଯିବ।
ବେଶୀ ହେଇଯିବ ବା।
ଏଇଟା ନିଜେ ଉଠିକି
ଗୋଟେ କଣ ପିଲାଟା ମତେ ଦେଇକି।
ଏତିକି ଆମେ କେତେ କମେଇଛୁ, ହାଉଳା କେତେ ଲେଖିଥିଲା ଭାବେ। ପକା ଦେଖିଆ। ରଖିଥା କଥା। ଆଉ ଟିକେ ପକା, ଆଉ ଟିକେ ପକା। ଥାଉ ଥାଉ ଥାଉ, ପକା ଦେବେ ଏତେ ପକେଇବା ପୁଣି। ହେଇଗଲା ବା, ସେଥିରେ ପକେଇ କମି ଯାଉଛି, ବୁଝିପାରୁନି।
ସେଥିରେ କଣ ଫୁଟଣ ପଡି?
ନା ନା, ଫୁଟଣ ପଡିଥାନ୍ତା ଏଥିରେ।
ଫୁଟଣ ପଡିଥାନ୍ତା ଏଥିରେ।
କ୍ୟା କରୁଛୁ ବେ?
ବିଲାତି ଆଣ, ବିଲାତି ଆଣ। ପକା।
ଆଉ ତୁ ତ ରହି କାନାଇ ଦୋକାନ କତିରେ ଛିଡ଼ା ନା ଦୋକାନ ଦୋକାନ କତିରେ ଖବର ଦଉନୁ।
ର ର ର, ମୁଁ ଏ ପକେଇ ଥା।
1, 2, ରେଡି।
ଅଛି ନାଇଁ।
ବାପେଇ ତା ହାତ ରନ୍ଧା ଆମେ ସବୁବେଳେ ଖାଇବୁ, କଣ କହନି ଚିକେନ ଫିକେନ।
ଆମର ଭୋଜି ପାଇଁ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ବକ୍ସ ଦୁଇଟା ତଳେ ଥିଲା, ତାକୁ ଟେକିକି ଉପରେ ଥୁଆ ହେଇଛି। ଏଠି ଛୁଆମାନେ ସବୁ ପିଲାମାନେ ବସୁଛନ୍ତି। ଆଉ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି ପୁରା। ତା ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଦେଖନ୍ତୁ, ପୁରା ପାଲ ପଡ଼ିଯାଇଛି ଏଠି। ସମସ୍ତେ ଗାଁ ଲୋକ ବସିକି ଖାଇବେ, କାହିଁକିନା ଠିଆ ହେବା ଖାଇବା ତ ନିୟମ ନାହିଁ। ଚାଲନ୍ତୁ ଯିବା, ଦେଖିବା ସେ ଆମ ରୋଷେଇ କେତେ ବାଟ ଗଲା। ଏଠି ତ ଆମର ରୋଷେଇ ଫୋଷେଇ ଚାଲିଛି। ଆମ ପିଲା ସବୁ ନିଜେ ନିଜେ ରୋଷେଇ ଫୋଷେଇ କରିଦିଅନ୍ତି। ଆମେ ବାହାରୁ ଆସନ୍ତି ରୋଷେଇ କରିବା ପାଇଁ, ଏତେ ବଡ଼ କାମ ନୁହଁ, ସେଥିପାଇଁ ଆମେ ନିଜେ ନିଜେ ରୋଷେଇ କରିଦେଲୁ। ଭାତ ଡାଲମା ସବୁ ଆମର ହେଇଛି, ସବୁ ଅରୁଆ ଅନ୍ନ ଡାଲମା ଖଟା ସବୁ ହେଇଛି। ରୋଷେଇ ଫୋଷେଇ ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି ନିଆଁ କତିରେ, ସମସ୍ତେ ବସିଛନ୍ତି, କାହିଁକିନା ଶୀତଟା ବି ଜୋରସେ ପଡ଼ୁଛି। ଏଠି ଗୋଟେ କିଏ ବାଲ୍ଟି ନେଇକି ପଳେଇଲାଣି, ଦେଖନ୍ତୁ। ରବାଇ, ରବାଇ, ରବାଇ,
ବସିକି ଖାଇଦେବୁ।
ପାଣି କୋଉଠୁ ଆସିବ? ପାଣି ନାହିଁ।
ଧର।
ଚାଲିଛି ସବୁ ଭୋଜି ଭାତ, ଦେଖାଉଛି ଆପଣମାନଙ୍କୁ। ଆମର ଭୋଗ ଫୋଗ ବଣ୍ଟା ବଣ୍ଟି ଚାଲିଛି, ସବୁ ଭୋଗ ଦଉଛନ୍ତି, ରୁହ।
ଦି ଖଣ୍ଡ ପକେଇଦି।
ଲୋକ କହିବେ, ଲୋକ କଣ ମତେ ଇଏ କରୁଛନ୍ତି ନା କଣ ଭାଇ?
ଆଉ ତମ ଭସାଣି ପାଇଁ ଗାଡ଼ି କାହା ଗାଡ଼ି ଠିକ କର।
ମୋ 10 ଚକିଆଟା ଯିବ ବା।
ତୋ ଏଠି ଯିବ?
ହଁ।
ତୋ ଏଟା ନାହିଁ ବା।
ମୋ ଏଟା ସେ ଦବନି, ତାର ଫାଙ୍କା ନାହିଁ।
ପାରିବେନି ତିନି ସାଙ୍ଗ ପୁରୀ।
ଫାଙ୍କା ନାହିଁ।
କାହା ଗାଡ଼ି ଠିକ କରୁଛନ୍ତି?
ଏ ଗେଣ୍ଡୁ ହେରା ବୁଝିବ।
କିନ୍ତୁ କାହା ଗାଡ଼ି ହଉଛି? ଏ ବକି କହୁନୁ।
ତୁ ତୋର ବୁଝିବୁ, ତୁ ତୋ ଦାୟିତ୍ୱ ନେଇଛି, ତୁ ତୋର ବୁଝିବୁ।
କହୁଛୁ ଅଟୋ ଠିକ କରିପାରୁନୁ ସନ୍ଧ୍ୟାବେଳେ?
ଭସାଣି।
ଏ ତିନି ଚକିଆ ହଉ।
ଭସାଣି ନ ଭସାଣି ନହେଲେ, ଭସାଣି ନହେଲେ ମୁଁ ଆଉ ଟୋଟାଲି ପୁରା ମାନେ ଆମ ଗାଁରେ ହିଁ ରହିବିନି।
ତିନି ଚକିଆ ଅଟୋରେ ସେ ମାଇକି।
ଏରା ଆଗ ଉଠିବ, ହଠାତ୍ ଜେନେରେଟରଟା ଯିବ ବୁଝେ।
ଠାକୁର ମାଇକି
ନା, ତୁ ତ କହୁଛୁ ତିନି ଚକିଆ, ଇଏ କହୁଛୁ ତିନି ଚକିଆ, ସେଥିରେ ତ ଜେନେରେଟର ପଶିବନି ଖାଲି। ଆଉ କୋଉଠି
ଠାକୁର ଠାକୁରକୁ ଡରିଲେ ଠାକୁର ହେଇଯିବ, ତିନି ଚକିଆ ହେଇଯିବ ହବନି?
କିଏ କହିଲା?
ଆଗ ଉଠିବ।
ତମେ ଯାହା କଥା କର, ମଢା ଟଲଟା ଆଣିବ, ସେଟା ଆନା ଆଗ ଉଠିବ।
ଏ ବକି କହୁନୁ, ତା ଦେଖିଆ ତା ଗାଡିଟା ପାରିବ ନା?
ନା ନା, ଏଟା ହବନି।
ବାପ, ଏଟା ଭାଙ୍ଗି।
ପତ୍ର ସାଇଡ୍ କିଏ ଅଛି ଜଣେ?
ସେ ନବନି, ସେ ମନା କଲା, କହିଲା ମୋର ପୁରା ନର୍ମାଲ ଭିଡ଼ିଓ ସବୁ କରିବି।
ନର୍ମାଲ ଭିଡ଼ିଓ ନର୍ମାଲ ହେଲାଣି।
ଆମ ଗାଁକୁ ଆଉ କେହି ଦେବେନି। ଆଉ ଯୋଉଠୁ ଆମେ କିନ୍ତୁ ପଇସା କହିବେ।
ଛଅଟା ବକ୍ସ।
ସୁଶାନ୍ତ ଗାଡ଼ିଟା କହୁନ।
ଚିକୁ, ଚିକୁ ସେ ମନା କଲା।
ଚିକୁ କହିଲେ ମୋ ସାଇଲେନ୍ସର ଫାଟି ଯାଇଛି। ସାଇଲେନ୍ସର କଣ ଲିକେଜ ହେଇଯିବ, ସେଟା ଚାଲିବନି, ସେଟା ହଇରାଣ ହବ। ସିଏ ତାର ବର୍ତ୍ତମାନ କ୍ଲଚ୍ ପ୍ୟାଡ୍ କାମ ନୂଆ ନୂଆ ହେଇଛି। କ୍ଲଚ୍ ପ୍ୟାଡ୍ ବର୍ତ୍ତମାନ ଇଏ ମାନେ ବକି ହେଇ ସେ କରିବନି ସେଟା ତାର ବା। କୋଉଟା ମୋ ଗାଡ଼ି ଆସିବ, ଫାଙ୍କା ନାହିଁ। 2000 ଟଙ୍କା ଭଡ଼ା ଦବ।
ଏଇ ବା ମ୍ୟାନେଜର।
ଆଜ୍ଞା ହବନି ଜେନେରେଟରଟା।
ଭାଇସ୍ ପ୍ରେସିଡେଣ୍ଟ କିଏ?
ପୁଣି ଗୋଟେ ଟଲି କରିବ।
ଏଇଠି ସରିଲା, ଲାଷ୍ଟ ଏଣ୍ଡ କରିଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।